ସୀତାଙ୍କ ପତି ରାମ କୁଶଳା, କାହ୍ନା ଅବତାରେ ହେଲେ ମଉଳା।
ହଁ। ମଉଳା।
ରାଧା ନାଇଁ, ରାଧା ଯାଇ ନାହିଁ ବନକୁ, ତା ସୁତ ମାଇଲା କଂସକୁ। ଆରେ କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣୀ ପ୍ରଭୁଙ୍କ ନାମ ଧରି। ଧନ୍ୟ ମୋ ପିତା ମାତା ଦେଲେ ମତେ ଜନ୍ମ, ସୁଝିକି ପାରିବା ହେ ବାପା ମାଙ୍କର ଋଣ।
ହଁ।
କୈକେୟୀ ମାତା ଯେହ୍ନେ ରାମକୁ ଥିଲେ ପାଳି, ମୋତେ ମୋ ମା ବାପ କରି ଦୁଃଖୀ ସଙ୍କାଳି। ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତା। ପିତା ମାତା ବିନୁ କେ ସଂସାରେ ନାହିଁ ବଡ଼, ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର। ପିତୃ ସତ୍ୟ ପାଳିଣ ରାମ ଗମିଲେ ବନ, ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ।
ଆଚ୍ଛା।
ପିତା ମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ, ହେ ସାଧୁ ଜନେ କେବେ ନ ମନ ହେୟ।
ହଇ।
ପିତା ମାତାଙ୍କୁ ସେବା କରିବା ଜାଣ, ଭବ ସଂସାରୁ ପାରି ହୋଇବା ପୁଣ। ଯିବା ଏ ଭବ ସଂସାରୁ ପାରି, ହେ ନର ନାରୀ, ଯିବା ଏ ଭବ ସଂସାରୁ ପାରି। ଆରେ ସୀତାଙ୍କ ପତି ପୁଣି ରାମ କୁଶଳା। ଆଜ୍ଞା, ସୀତାଙ୍କ ପତି ପୁଣି ରାମ କୁଶଳା, କାହ୍ନା ଅବତାରେ ହେଲେ ମଉଳା। ରାଧା ଯାଇ ନାହିଁ ବନକୁ, ତା ସୁତ ମାଇଲା କଂସକୁ। ଏହାର ଭାବ କଥା ଦେବା ବୁଝାଇ, ଗାୟକ ଶୁଣିଲେ ଯିବ ତ ବାୟା ହୋଇ, ଗାୟକ ଶୁଣିଲେ ଯିବ ତ ବାୟା ହୋଇ। କେତେ କଷ୍ଟ କଥା ବାବୁ ଲେଖିଦେଲେ, ଆଉ କିସ କହିବାକୁ ମନେ ତ ଭାବିଥିଲେ। ଆଲୋଚନା କରନ୍ତୁ ହେ ବିଦୁଷଗଣ। ଆଉ ସୀତାଙ୍କ ପତି ପୁଣି ରାମ କୁଶଳା। ଆରେ ସୀତାଙ୍କର ପତି ପୁଣି ରାମ ହୋଇଲେ, ରାମକୁ କିଏ ବାବୁ ଶଳା ହୋଇଲେ ବୋଇଲେ?
ହଁ।
ଏପଟେ ଗଲେ ବାବୁ ହୋଇବ ନାହିଁ, ତାର ବିପରୀତ କଥା କହିବା ଯାଇ।
ଆଚ୍ଛା।
ସୀତାଙ୍କର ପତି ପ୍ରଭୁ ରାମ ହୋଇଲେ, ରାମଙ୍କର କୁଶଳ କଥା କିଏ କରୁଥିଲେ?
ହଁ। ଆଚ୍ଛା।
ରାମ କୁଶଳ ବାବୁ ହନୁମାନ ହୋଇଲେ, ହନୁମାନ କୁଶଳ ଚିନ୍ତା ତ କରୁଥିଲେ।
ଆଚ୍ଛା।
ରାମଙ୍କ ଦୂତ ହନୁମାନଟି ଜାଣ, ରାମ କୁଶଳ ତାଙ୍କୁ ଦେଲି କହିଣ।
ବଡ଼ପ୍ପା।
ବୋଲେ ଯିଏ କୁଶଳ ଚିନ୍ତା କଲେ ତାକୁ କହିଲେ ରାମ କୁଶଳା।
ରାମକୁ ଶଳା।
ସନ୍ଧି ବିଚ୍ଛେଦ ଏଇଠି କରିଦେବାକୁ ପଡିବ, ନହେଲେ ଅର୍ଥଟା ଏଇଠି ହବ ରାମକୁ ଶଳା, କୁଶଳା ଅର୍ଥାତ ଭଲ ଚିନ୍ତା କରୁଥିଲେ କିଏ ନା ହନୁମାନ।
ହଁ। ନାହିଁ। ଶଳା।
ଆରେ ସୀତାଙ୍କର ପ୍ରତି ପ୍ରଭୁ ମର୍ଯ୍ୟାଦା ରାମଚନ୍ଦ୍ର ହେଲେ, ତାଙ୍କର କୁଶଳ ଚିନ୍ତା ପୁଣି ହନୁମାନ କରୁଥିଲେ। ସୀତାଙ୍କ ପତି ପୁଣି ରାମ କୁଶଳା, କାହ୍ନା ଅବତାରେ ପୁଣି ହେଲେ ମଉଳା। ଆରେ ଯେତେବେଳେ ରାମଚନ୍ଦ୍ର କାହ୍ନା ଅବତାର ହେଲେ, କୃଷ୍ଣ ଅବତାର ରାମଚନ୍ଦ୍ର ଯେତେବେଳେ ହେଲେ, ଆଉ ହନୁମାନ ପୁଣି ଚନ୍ଦ୍ରସେନା ଜନ୍ମ ହୋଇଲେ। ଆରେ ସେ ଚନ୍ଦ୍ରସେନା ବାବୁ ପୁଣି ମଉଳା ହେଲେ। ମଉଳା ହେଲେନି? ରାମଙ୍କର ମଉଳା ହେଲେ କିଏ? ଚନ୍ଦ୍ରସେନା। ଯୋ ଚନ୍ଦ୍ରସେନା କିଏ? ହନୁମାନ। ସୀତା ଠାବ କରିବାକୁ ଯେତେବେଳେ ହନୁମାନ ଯାଇଥିଲେ, ସୀତାଙ୍କର ଦେଖି ଦୁଃଖ ବିଚାର କଲେ, କେତେ ମୋ ମା କଷ୍ଟ ପାଉଛନ୍ତି। ଅଯୋଧ୍ୟାକୁ ଯେତେବେଳେ ଆସିଲେ, ସୀତା ମାତା ଯେତେବେଳେ ହନୁମାନଙ୍କୁ ଖାଇବାକୁ ବାଢ଼ିଲେ, ଖାଇବା ସମୟରେ ହନୁମାନ ଟିକେ ବିଚାର କରିଦେଲେ ଯେ ଏମିତିକା ଭାର୍ଯ୍ୟାଟି ମୋର ଯଦି ହେଇଥାନ୍ତା, କେତେ ମୁଁ ସୁଖ ଶାନ୍ତି ଲଭିଥାନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା।
ହେଲେ ତ ସୀତା ମାତା ହଉଛନ୍ତି ଆତ୍ମାର କଥା ବୁଝିପାରୁଛନ୍ତି। ଜଗତ ଜନନୀ ଆଦିମତୀ ଆଦିଶକ୍ତି ମା, ଜଗତ ଜନନୀ ମହାମାୟୀ ମା ସୀତା ଆତ୍ମାର ଭାବ ଜାଣିପାରୁଛନ୍ତି।
ହଁ।
ସେ ସୀତା ମାତା ହନୁମାନର ଆତ୍ମାର କଥାକୁ ବୁଝିପାରିଲେ, କହିଲେ ହନୁମାନ, ତମେ ଯାହାଟା ଭାବିଛ ଏ ଜନ୍ମରେ ସେଇଟା ହବନି, ଆର ଜନ୍ମରେ ହବ।
ହଁ।
ତମେ ଚନ୍ଦ୍ରସେନା ହେଇକିରି ଜନ୍ମ ହବ, ମୁଁ ରାଧା ହେଇଥିବି।
ଜନ୍ମ।
ସେ ଲେଖାରେ ବାବୁ ଚନ୍ଦ୍ରସେନା ହେଇ ହନୁମାନ ଜନ୍ମ ହୋଇଲେ। ସୀତାଙ୍କ ପତି ରାମ କୁଶଳା, ରାମ କୁଶଳା ହେଲେ ହନୁମାନ। ଶଳା ନାଇଁ, କୁଶଳା ଅର୍ଥାତ ଭଲ ନା ନାଇଁ?
କୁଶଳ ଚିନ୍ତା ହନୁମାନ କରୁଥିଲେ। ସୀତାଙ୍କର ପତି ହେଲେ ରାମଚନ୍ଦ୍ର, କାହ୍ନ ଅବତାର ହେଲେ ମଉଳା। ରାମଚନ୍ଦ୍ର ଯେତେବେଳେ କୃଷ୍ଣ ଅବତାର ଧାରଣ କଲେ, ସେ ହନୁମାନ ପୁଣି ଚନ୍ଦ୍ରସେନା ଜନ୍ମ ହୋଇଥିଲେ। ଚନ୍ଦ୍ରସେନା ହୋଇଥିଲେ ସେ ହନୁମାନ ଜାଣ, ଏ ଲେଖାରେ ତାକୁ ମାମୁଁ ଲେଖା ହୋଇଲେ ପୁଣ। ସୀତାଙ୍କ ପତି ରାମକୁଶଳା, କାହ୍ନ ଅବତାର ହେଲେ ମଉଳା, ହେଲେ ଚନ୍ଦ୍ରସେନା ହେଲା କି ହନୁମାନ, ଏ ଲେଖାରେ ମାମୁଁ ହେଲେ। ରାଧା ଯାଇ ନାହିଁ ବନକୁ, ରାଧା ତ କେବେ ମଧ୍ୟ ବାବୁ, ରାଧା କେବେ ମଧ୍ୟ ବନକୁ ଯାଇନାହାନ୍ତି। ଯାଇଛନ୍ତି କୃଷ୍ଣ ସିନା ଗାଈ ଚରିବାକୁ ଯାଇଛନ୍ତି, ରାଧା କେବେ ଯାଇନାହାନ୍ତି। ତାସୁ ତ ମାରିଲା କଂସକୁ। ଆରେ ତାସୁ ତ କଥା ବାବୁ ହେ ଦେବା ବୁଝାଇ, ଆରେ ରାଧାଙ୍କର ସୁତ ବାବୁ କୃଷ୍ଣ ଅଟଇ ତଇ। ରାଧା ପୁଣି ଦେଖ ଭାଇ ଭଉଣୀ କହିଲି ଯାଇ, ରାଧା କୃଷ୍ଣ ବାବୁ ଦେଖ ହେ କହିଲି ଯାଇ। ଆଉ ରାଧାଙ୍କର ପୁଅ ପୁଣି ଦେଖ କୃଷ୍ଣ ଅଟଇ। ଆଉ କୃଷ୍ଣ ପୁଣି ମଥୁରାକୁ କଲେ ଗମନ, କଂସକୁ ମାରିଥିଲେ ସେ କୃଷ୍ଣ ହେ ଜାଣ। ଆଉ କୃଷ୍ଣକୁ ମାରିଲେ, କଂସକୁ ମାରିଲେ ସେଇ କୃଷ୍ଣ ଜାଣ। ଆଉ ରାଧା ମା ହେଲେ ଜଗତର ଯେ ମାତା, ଜଗତ ଜନନୀ ଗଢ଼ିଲା ବିଧାତା। ଆଉ କୃଷ୍ଣକୁ ବାବୁ ପୁଣି କରିଲେ ଜନମ, ରାଧା ନାହିଁ ଯାଇ ଦେଖ ବନକୁ ଜାଣ। ସେ କୃଷ୍ଣ ମଥୁରାକୁ ଗମନ କରିଲେ, କଂସ ରାଜାକୁ ପୁଣି ସେ ମାରି ନଥିଲେ। ହେଲା ରାଧା ନାଇଁ ଯାଇ ବନକୁ, ତାସୁ ତ ମାଇଲା କଂସକୁ, କୃଷ୍ଣ ମାରିଲେ କଂସକୁ।
ଆଚ୍ଛା ଆଚ୍ଛା।
କବି ହେଲେ ଭୂପତି ପଣ୍ଡିତ ଉଦ୍ଧବ ଚଉତିଶା। ଉଦ୍ଧବ ଚଉତିଶାରୁ ଗୋଟିଏ ପଦଟି କହିବି। ଯେତେବେଳେ କୃଷ୍ଣ ଭଗବାନ ମଥୁରାକୁ ଚାଲିଗଲେ ନା ନାଇଁ, ଗୋପିକା ମାନଙ୍କୁ ଛାଡି ମଥୁରାକୁ ଚାଲି ଯାଇଛନ୍ତି କୃଷ୍ଣ, ସେ ସମୟରେ ଗୋପିକା ମାନେ କାନ୍ଦୁଛନ୍ତି। ଉଦ୍ଧବ ଯାଉଛନ୍ତି ମଥୁରାକୁ, ଉଦ୍ଧବଙ୍କର ହାତ ଧରି ଗୋପିକା ମାନେ କାନ୍ଦୁଛନ୍ତି ବିରହ ମନୋଭାବରେ। ଲେଖିଲେ କବି ଭୂପତି ପଣ୍ଡିତ ଉଦ୍ଧବ ଚଉତିଶା। କୃଷ୍ଣ କଥା ଦିନେ ପଡ଼ିଗଲେ ମନେ, ଭାଲୁ ନାଗି ଯେହ୍ନେ ନଳିନୀ। କୃଷ୍ଣ କଥା ଦିନେ ପଡ଼ିଗଲେ ମନେ, ଭାନୁ ଲାଗି ଯେହ୍ନେ ନଳିନୀ। ସ୍ୱର୍ଗରୁ ସଲିଳ ପଡ଼େ ମହିତଳ, ସ୍ୱର୍ଗରୁ ସଲିଳ ପଡ଼େ ମହିତଳ, ଦେଶ ନେଲୁ ଗୋପାଳୁଣୀ ଉଦ୍ଧବ କହିବଟି ଗୋପୀନାଥଙ୍କୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା, କଙ୍କଣ ହେଲାଣି ଭୁଜକୁ। ଆହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ। କୃଷ୍ଣ କଥା ଦିନେ ପଡ଼ିଗଲେ ମନେ, ଭାଲୁ ନାଗି ଯେନେ ନଳିନୀ।
ହଁ।
ଗୋପିକା ମାନେ କହୁଥିଲେ କୃଷ୍ଣଙ୍କର ମନ ଯଦି କୃଷ୍ଣଙ୍କୁ ଯଦି ଆମର ମନଟା ପଡିଯାଉଛି, ଏ ହୃଦୟଟା ଭାଙ୍ଗି ଯାଉଛି, ଭାନୁ ଲାଗି ଯେହ୍ନେ ନଳିନୀ।
ହଁ, ଭାଙ୍ଗି ଯାଉଛି। ହଁ।
ଆରେ ଭାନୁ ବୋଲନ୍ତେ କି ସୂର୍ଯ୍ୟ, ନଳିନୀ ବୋଲନ୍ତେ ପଦ୍ମ ଫୁଲ।
ସୂର୍ଯ୍ୟ, ପଦ୍ମ ଫୁଲ।
ବିନା ସୂର୍ଯ୍ୟ ଯଦି ଉଦୟ ନହେଲେ ପଦ୍ମ ଫୁଲଟା କେବେ ପ୍ରସ୍ଫୁଟିତ ହବ କି ପୁଅ?
ନା ନା।
ସୂର୍ଯ୍ୟ ଅସ୍ତ ହେଲେ ପଦ୍ମ ଫୁଲ ମୁଦ୍ରିତ ହେଇଯାଉଛି।
ହେଇଯାଉଛି।
ସେହିପରି ଗୋପିକା ମାନେ କହିଲେ, କୃଷ୍ଣ ମଥୁରାରେ ଯାଇ ଅସ୍ତ ହେଇଗଲେ, ଏ ଗୋପିକା ମାନେ ସବୁ ମଳିନ ପଡ଼ିଗଲେ।
ହଁ, ହଁ, ପଡ଼ିଗଲେ।
ସବୁ ଗୋପିକା ମାନେ ପଦ୍ମଫୁଲ ପରି ଶରୀର, ପଦ୍ମଫୁଲ ପରି ମୁଖମଣ୍ଡଳ।
ହଁ, ମୁଖମଣ୍ଡଳ।
କୃଷ୍ଣଙ୍କ ବିହୀନେ ଗୋପିକା ମାନେ ସବୁ ମଳିନ ପଡ଼ିଯାଇଛନ୍ତି।
ଆଚ୍ଛା ଆଚ୍ଛା।
ସ୍ୱର୍ଗରୁ ସଲିଳ ପଡ଼େ ମହି ତଳେ ତେସନ ହେଲୁ ଗୋପାଳୁଣୀ।
ହଁ,
ସ୍ୱର୍ଗରୁ ଜଳ ପଡ଼ିଗଲେ ସେ ଜଳ କୋ କାର୍ଯ୍ୟରେ ଲାଗିଲା ରେ? ସେହିପରି ଆମେ ସମସ୍ତେ ହେଇଗଲୁ। ହେ ଉଦ୍ଧବ, ତମେ ଯିବ ମଥୁରାକୁ, କୃଷ୍ଣଙ୍କୁ ଟିକେ ଦୁଃଖଟା ଟିକେ କହିଦବ।
ହଁ, ହଁ, କହିଦେବି।
କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ।
ଭୁଞ୍ଜକୁ।
ହେ ଉଦ୍ଧବ, କହି ବଟି ଗୋପୀନାଥଙ୍କୁ।
ହଁ, ନାଥଙ୍କୁ।
ଯେମିତି ଗୋପିକା ମାନେ କୃଷ୍ଣଙ୍କୁ ଝୁରି ଝୁରିକିରି କାନ୍ଦୁଥିଲେ, କାଣି ଆଙ୍ଗୁଠିରେ ଯୋଉ ମୁଦ୍ରିକାଟା ପିନ୍ଧିଥିଲେ ମୁଦ୍ରିକାଟା ବାହୁକୁ ଖସି ପଡୁଥିଲା, ଆଜି ସୁଭଦ୍ରା ମଧ୍ୟ କାନ୍ଦି କାନ୍ଦିକିରି ଅର୍ଜୁନକୁ ଝୁରି ଝୁରିକିରି ଇଏ ମଧ୍ୟ ସରୁ ହେଇଗଲେଣି, ପୁରା କାଇଲା ହେଇଗଲେଣି ଆଉ ଡାଙ୍ଗ ବେରିଆ।
ହଁ, ହଁ, ଛୋଡୁ ହେଇଗଲାଣି। ପେଟ ପେଟ ପଇଗଲାଣି ରେ ମାମୁଁ।
ହେଲେ ପୁଅ, ଆଉ ଗୋଟେ ପଦଟି କହିବା।
ହଁ, କଣ?
ରୂପ କାନ୍ତି ଦେଖି ଦରିଦ୍ରାଣୀ ଭେକ, କୃଷ୍ଣ ବିନୁ ତନୁ କ୍ଷୀଣଟି। କୃଷ୍ଣରେ ମଝିଲୁ ଦିକୁଳ ତେଜିଲୁ, ଧାତା କଲେ ଭିନା ଭିନଟି। ଆହା ଉଦ୍ଧବ, କହିବଟି ଗୋପୀନାଥଙ୍କୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ। ଆହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ।
ହଁ,
ରୂପକାନ୍ତି ଦେଖି ଦରିଦ୍ରାଣୀ ଭେକ, କୃଷ୍ଣ ବିନୁ ତନୁ କ୍ଷୀଣଟି।
ହଁ, ଆଚ୍ଛା ଆଚ୍ଛା।
ଆରେ ପୁଅ, ଯିଏ ନ ଖାଇ ନ ପିଇକିରି ରୂପଟା କେମିତି ଅବର୍ଣ୍ଣ ହେଇଯାଇଥାଏ, ସେହିପରି ଗୋପିକା ମାନେ କହୁଛନ୍ତି ଆମେ ସେମିତି ଭିକାରୀ ଦରିଦ୍ରାଣୀ ଭିକ ଭଳି ଆମର ସବୁ ତୁଟିଗଲାଣି, ଆଉ କିଛି ଆମ ଶରୀରରେ ନାହିଁ।
ହଁ, ଅବନିଆ।
ଯେ କି ଭିକ ମାଗିଲେ ଲୋକ ଯେମିତି ଚଳୁଛନ୍ତି ଆମେ ମଧ୍ୟ ସେ ପ୍ରକାର ହେଇଗଲୁଣୁ। କୃଷ୍ଣ ବିନୁ ତନୁ କ୍ଷୀଣଟି, କୃଷ୍ଣ ଯୋଗୁ ଆମର ତନୁ କି ଦେହଟା ପୁରା କ୍ଷୀଣ ହେଇଗଲାଣି, ଆଉ କିଛି ଆମର ଆମେ ସମସ୍ତେ ଦରିଦ୍ରାଣୀ ଭେକ ପରି ହେଇଗଲୁଣୁ, ଭିକାରୁଣୀ ହେଲା ପରି ହେଇଗଲୁଣୁ।
ଆଚ୍ଛା ଆଚ୍ଛା। ହେଇଗଲା, ନାହିଁ। ଭିକାରୁଣୀ ହେଇଗଲୁ, ହଁ,
ତେଣୁକରି କୃଷ୍ଣରେ ମଝିଲୁ, ଦିକୁଳ ତେଜିଲୁ, କୃଷ୍ଣରେ ଆମେ ସମସ୍ତେ ମନଟା ମଝିଗଲୁ।
ହଁ, ତେଜିଲୁ, ହଁ,
ଆମ ବାପା ମାଙ୍କୁ ଗୋପିକା ମାନେ କହୁଛନ୍ତି ବାପା ମାଙ୍କୁ ଛାଡ଼ିଲୁ, କୃଷ୍ଣଙ୍କୁ ଧରିଲୁ।
ଛାଡ଼ିଲୁ, ଧରିଲୁ।
କିନ୍ତୁ କୃଷ୍ଣ କଣ ଆମ କଥା ଶୁଣିଲେ କି?
ନା ନା ନା, ବିଲକୁଲ ନାହିଁ।
ଗୋପରେ କଳଙ୍କିନୀ ହେଲୁ, ସେ କୃଷ୍ଣ ଆମକୁ ଛାଡ଼ିକିରି ପଳେଇଲେ।
ହେଲୁ, ପଳେଇଲା।
ହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ।
ହଁ, ନାଥଙ୍କୁ, ଭୁଜଙ୍କୁ।
ଯୋଉ କାଣି ଆଙ୍ଗୁଠିରେ ମୁଦ୍ରିକାଟେ ପିନ୍ଧିଥିଲୁ, ତାଙ୍କୁ ଝୁରି ଝୁରିକି ଏ କାଣି ଆଙ୍ଗୁଠିର ମୁଦ୍ରିକାଟା ବାହୁକୁ ଖସି ପଡିଲାଣି।
ହଁ, ବାହୁକୁ ବାହୁକୁ ଖସି ପଡିଲା।
ତୁ ଟିକେ ଆଲୋଚନା କରୁନୁ, ସେ କେତେ କାଇଲା ହେଇଗଲାଣି।
କେତେ ଖାଇଲାଣି, ଡୋଲି ପରିଆ ପେଟ ଥିଲା ଗଲାଣି।
ଇଏ ଥିଲା ଆଜ୍ଞା ଉଦ୍ଧବ ଚଉତିଶା।
ହଁ,
ଆଉ ଗୋଟେ କଥା କହିବା ଆଜ୍ଞା, ମଥୁରା ମଙ୍ଗଳ।
ମଥୁରା ମଙ୍ଗଳ।
ଏ ଯାକ ବେଶୀ କହିଲେ ଟିକେ ଭଲ ଲାଗିବନି ବୋଧେ।
ଭଲ ଲାଗେ, ସବୁ ବୟସ୍କ ଲୋକ ଯାହା ବଇଛନ୍ତି, କହୁନୁ ଗାଡ଼େ ଆଉ ଅଧଘଣ୍ଟାଟେ ଲାଗୁ।
ଆରେ ଶିରିଷ, ହଁ, ଆ ଶିରିଷ ଉପରେ ଗିରିଶ ଐରି ଜନକ ମୈତ୍ର ବାହନ। ଶିରିଷ ଉପରେ ଗିରିଶ ଐରି ଜନକ ମୈତ୍ର ବାହନ। ମହାପ୍ରଳୟରେ ରସ ବରସିଲେ ସେ ଜନ୍ୟ ହୁଅଇ ମଳିନ। ଆହା କୃଷ୍ଣ ହେ, ସେହିପରି ହେଲୁ ଗୁଆଳି। ତପନ କିରଣ ଲାଗିଲେ ଯେସନ ହୋଇଯାଏ ଗଙ୍ଗ ଶିଉଳି। ଆହା କୃଷ୍ଣ ହେ, ସେହିପରି ହେଲୁ ଗୁଆଳି।
କବି ଭକ୍ତ ଚରଣ ଦାସ ଲେଖିଥିଲେ,
କବି ଭକ୍ତ ଚରଣ ଦାସ।
ମଥୁରା ମଙ୍ଗଳ।
ହଁ, କେତେ ସୁନ୍ଦର ପଦ।
କେଡ଼େ ସୁନ୍ଦର ପଦ। ଶିରୀଷ ଉପରେ ଗିରିଶ ଐରି ଜନକ ମୈତ୍ର ବାହନ, ମହାପ୍ରଳୟରେ ରସ ବରସିଲେ ସେ ଜନ୍ୟ ହୁଅଇ ମଳିନ।
ହଁ,
କୃଷ୍ଣ ହେ ସେହି ପରି ହେଲୁ ଗୁଆଳି, ତପନ କିରଣ ଲାଗିଲେ ଯେସନ ହୋଇଯାଏ ଗଙ୍ଗ ଶିଉଳି।
ହଁ, ଗୁଆଳି ଶିଉଳି
ପୁଅ ଶିରୀଷ ବୋଲେ
ଛୋଡ଼ିଛ ଫୁଲ,
ସୋରିଷ ଫୁଲ।
ଛୋଡ଼ିଛ ଫୁଲ।
ଏ ପୁଅ ସୋରିଷ ଫୁଲର କଲରଟା କେମିତି ଜାଣିଛୁ?
ହଁ, ହଳଦିଆ, ସୁବର୍ଣ୍ଣ କଲର।
ସୁବର୍ଣ୍ଣ କଲର। ଚେମାମଣିଙ୍କର ହଉଛି ଶିରିସାଙ୍ଗୀ, ଆଙ୍କର ଶରୀର ମଧ୍ୟ ଗୌରବର୍ଣ୍ଣ ଶରୀର।
ହଁ, ଶରୀର
ଶିରୀଷ ଉପରେ ଗିରିଶ ଐରି।
ଐରି,
ଆରେ ଗିରିଶ ବୋଲେ ମହାଦେବ।
ମହାଦେବ,
ଶମ୍ଭୁରିଶ ପଶୁପତି ଶିବ ଶୂଳିନୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡ ପରଶୁ ଗିରିଶ। ଆଜ୍ଞା ଗିରିଶ ବୋଲନ୍ତେ ମହାଦେବ। ମହାଦେବଙ୍କର ଐରି ହେଲେ କିଏ?
ବାବା
କନ୍ଦର୍ପ।
କନ୍ଦରବ,
ଶିରୀଷ ଉପରେ ଗିରିଶ ଐରି, ଜନକ ମୈତ୍ର ବାହନ।
ବାହନ, ବାପା, ଓ ବାପା,
ଆରେ ଜନକ ବୋଲେ କଣ? ହଁ, ଜନକ ବୋଲେ ବାପା। ମୁଁ ବାପା ବୋଲି କହିଲେ ସେ ଓ କରିଦଉଛି, ବାପା ବୋଲି କହିଲେ ଓ କରୁଛି।
ଓ କି ବାପା ହେଲା ପରେ ହେଇନି କି?
ଚାଲାକି ଅଛି ଟିକେ ନାଇଁ? ହଁ ହେଇଛୁ, ବାପା ପରେ ହେଇଛୁ ତ ନାକୁଟା ଟିକେ ଛୋଟ ହେଇଯାଇଛି।
ଆଉ ନାକୁଡ଼ା ବାପାର ମାମୁଁ ଛୋଟ ତ ହେଇଯାଉଛି, ଆଉ ଜନ୍ତି ତ ଛୋଟ, ଆଉ ନାକ କଣ ବଡ ହେଇଯିବ କି?
ଜନକ ବୋଲେ ବାପା। ଆରେ କନ୍ଦର୍ପଙ୍କର ବାପା ହେଲେ କିଏ ନା ଭଗବାନ ବିଷ୍ଣୁ।
ବିଷ୍ଣୁ,
ଭଗବାନ ବିଷ୍ଣୁଙ୍କର ମୈତ୍ର ହେଲେ କିଏ ନା ଇନ୍ଦ୍ର ଦେବତା। ଇନ୍ଦ୍ର ଦେବତାଙ୍କର ବାହନ କିଏ ହେଲେ ନା ଐରାବତ ହସ୍ତି।
ଇନ୍ଦ୍ର ଦେବତା, ହସ୍ତି,
ଆରେ ହସ୍ତି ଶୁଣ୍ଢ ପ୍ରାୟ ଯଦି ବର୍ଷା ହବରେ ପୁଅ, ସୋରିଷ ଫୁଲଟା ରହିବ କିରେ?
ହଁ, ମଉଳି ଯିବ, ତାର ମୁଦା ହେଇଯିବ।
ଦୁଃଖ କେତେ ତାର, ମଉଳି ଯିବ, ମୁଦା ହେଇଯିବ। ଏ ହସ୍ତି ରୂପକ ଅର୍ଜୁନ ଯୋଉ ବର୍ଷା ଛାଡୁଛି, ଏ ସୋରିଷ ଫୁଲ ଯୋଉ ସୁଭଦ୍ରାଙ୍କର ଅଙ୍ଗେ ଶିରିସାଙ୍ଗୀ, ଇଏ ମଳିନ ପଡିଗଲେଣି।
ହଁ, ଛିଡ଼ି ଛାଙ୍ଗି ପଡ଼ିଗଲା ତ ଆଉ ନା।
ଅଛି କୃଷ୍ଣ ହେ ସେହିପରି ହେଲୁ ଗୁଆଳି,
ହଁ, ଗୁଆଳି
ତପନ କିରଣ ଲାଗିଲେ ଯେସନ ହୋଇଯାଏ ଗଙ୍ଗ ଶିଉଳି।
ଶିଉଳି।
ପୁଅ ଗୁଆଳି ବୋଲେ ଗୋପିକା ମାନେ
ହଁ, ଗୋପିକା, ଗୋପିକା ମାନେ
କହୁଛନ୍ତି ତପନ କିରଣ, ତପନ ବୋଲେ ସୂର୍ଯ୍ୟ, ସୂର୍ଯ୍ୟ କିରଣ ପଡ଼ିଲେ
ସୂର୍ଯ୍ୟ। ହଁ,
ଆରେ ଗଙ୍ଗଶିଉଳି ଫୁଲ ସବୁ ଥୋପ ଥୋପ ହେଇକି ଝଡ଼ିଯିବ।
ଆଚ୍ଛା ଆଚ୍ଛା,
ସେ କଥାଟି ସିଏ କହୁଛନ୍ତି, ସୂର୍ଯ୍ୟ ଉତ୍ତାପ ଭଳି ତମର ଉତ୍ତାପରେ ଆମେ ଆଉ ସହି ପାରିଲୁନୁ, ସବୁ ଝଡ଼ିଗଲୁଣୁ।
ହଁ, ଝଡ଼ିଗଲୁନୁ।
ଗୋଟିଏ କଥା ଗଲା, ଆଉ ସବୁ ତାଇରୁ ଗୋଟିଏ ଗୋଟିଏ ଟିକେ କହିଦେବା।
ହଁ ହଁ, କହ କହ।
ଆଉ ଗୋଟେ ପଦଟି କବି ଲେଖିଛନ୍ତି।
ହଁ
ଆରେ କମଠ ଯେହ୍ନେ କୋଷ ଛାଡି ପଳାଏ ଅନାଥ ହୁଅନ୍ତି ନନ୍ଦନ, ତାକୁ ରକ୍ଷା କରିବାକୁ କେ ଥାଏ ଜନ ହେଲୁ ଗୋପାଳ, ତାକୁ ରକ୍ଷା କରିବାକୁ କେ ନଥାଏ ତେସନ ହେଲୁ ଗୋପୀଜନ। ଆହା କୃଷ୍ଣ ହେ ସେହିପରି ହେଲୁ ନିରେଖ, 19 ଏକ ମିଶାଇ ଖାଇବୁ ପ୍ରତ୍ୟକ୍ଷ ବେନି ଭାଇ ଦେଖ। ଆ କୃଷ୍ଣ ହେ ସେହିପରି ହେଲୁ ନିରେଖ। ଏ ପୁଅ ସୁନ୍ଦର କବିଙ୍କର ଆଲୋଚନା କେଡ଼େ ସୁନ୍ଦର ଲେଖିଛନ୍ତି କବି, କବି ଭକ୍ତ ଚରଣ ଦାସ।
ହଁ, ଦାସ
କମଠ ଯେହ୍ନେ କୋଷ ଛାଡି ପଳାଏ ଅନାଥ ହୁଅନ୍ତି ନନ୍ଦନ, ତାକୁ ରକ୍ଷା କରିବାକୁ କେ ନଥାଏ, ତାକୁ ରକ୍ଷା କରିବାକୁ କେ ନଥାଏ ତେସନ ହେଲୁ ଗୋପୀଜନ।
ନନ୍ଦନ, ଗୋପୀଜନ।
ନା ନାଇଁ?
ହଁ, କହିଛ
କମଠ ବୋଲେ କଣ? କମଠ ଇଏ ପଢିଛି, ଓଡିଆ ଅଭିଧାନ ପଢିଛି,
ଏ ଅଣ୍ଡା ଅଣ୍ଡା ପାଠ ପଢୁଛି ରେ, ଅଣ୍ଡା ଅଣ୍ଡା ପାଠ ପଢୁଛି ମୁଁ।
ଲଣ୍ଠନରେ ପାଠ ପଢିଛୁ
ହଁ, ନାଇଁ ଏ ନଣ୍ଠନ ନାଇଁ ବୋଲେ ଅଣ୍ଡା ଅଣ୍ଡା ପାଠ ପଢୁଛି ବୋଇଲେ କହୁଛୁ ନଣ୍ଠନ।
ପୁଅ?
ହଁ,
ଯେ କି କମଠ ବୋଲେ କଇଁଚ।
କହିଛ
ଆଜ୍ଞା କଇଁଚ ଯେତେବେଳେ ଅଣ୍ଡା ଦେଇଦବ ସେ ଅଣ୍ଡାର ଦାୟିତ୍ୱ ବୁଝିବନି, ମଳତ୍ୟାଗ କଲା ଭଳି ଚାଲିଯିବ।
ନା। ଆଚ୍ଛା ଆଚ୍ଛା,
ସେ ଅଣ୍ଡା ନିଜେ ନିଜେ ଛୁଆ ବାହାର ହବ, ସେ ଛୁଆ ମାନେ ନିଜେ ନିଜେ ବଡ ହେବେ।
ବଡ ହେବେ।
ସେ କଥାଟି ଆଜି କହିଲେ ଗୋପିକା ମାନେ, ହେ କୃଷ୍ଣ ବଳରାମ, ତମେ ଯଦି ଛାଡିକିରି ଚାଲିଯିବ, ଆମର ଗୋପପୁରରେ ଏ ଗୋପିକା ମାନଙ୍କର ଦାୟିତ୍ୱ ବୁଝିବାକୁ ଆଉ କିଏ ନାହିଁ, ଆମେ ସବୁ କଇଁଚ ଅଣ୍ଡା ଭଳି ହେଇଗଲୁ।
ହଁ, ନାହିଁ, ହେଇଗଲୁ।
କେଡ଼େ ସୁନ୍ଦର ଲେଖା ଦେଖନ୍ତୁ ଆଜ୍ଞା।
ହଁ
ତେସନ ହେଲୁ ଗୋପୀଜନ କହୁଛନ୍ତି ନା ନାଇଁ?
ହଁ ହଁ,
19 ଏକ ମିଶାଇ ଖାଇବୁ ପ୍ରତ୍ୟକ୍ଷ ବେନି ଭାଇ ଦେଖ।
ଆଚ୍ଛା ଆଚ୍ଛା,
19ରେ 1 ମିଶାଇଲେ କେତେ?
20।
ବିଂଶ।
ବିଂଶ।
ଅର୍ଥାତ ଗୋପିକା ମାନେ କହୁଥିଲେ, ହେ କୃଷ୍ଣ ବଳରାମ, ତୁମେ ଯଦି ଦୁଇ ଭାଇ ଛାଡ଼ିକିରି ଚାଲିଯିବ, ଆମେ ବିଷ ଖାଇକି ତମ ଆଗରେ ଆମେ ମରିଯିବୁ।
ହଁ, ଯିବ, ମରିଯିବୁ।
ଦେଖୁନୁ, ଆଜି ସେହିପରି ସୁଭଦ୍ରା ମଧ୍ୟ କାନ୍ଦୁଛନ୍ତି, ହେ ବୀରବର ଅର୍ଜୁନ, ତମେ ଯଦି ଗ୍ରହଣ ନ କରିବ, ତମ ଆଗରେ ମୋ ବିଷ ଖାଇକିରି ପ୍ରାଣ ହାରିଦେବି।
ହଁ ହଁ ରେ ମାମୁଁ, ହଁ, ହାରିଦେବେ।
ରଖିଦିଅ, ଏଠି ସମୟ ହେଲାଣି, ଏଥର ନାହିଁ କରନ,
ରଖିଦେ ରେ, ରଖୁନୁ, ରଖୁନୁ, ପିଲା ଶଳାନି ରଖୁନୁ, ସମୟ ହେଲାଣି। ଏବେ ଗଲେ ଦିନ ନାଟ ଅଛି, ଦିନ ଛିଟ
ଯିବା। ଏଇଠୁ ଭାଙ୍ଗିକିରି ଆସିକା ଯିବା ଏବେ।
ଆସିକା। ହଁ,
ଏଥର ରଖିଦିଅ, ଆସ, ଉଠଲ ମା, ଏ ଝିଅ, ଏ ପୁଅ,
ରଖ ରଖ। ଉଠିଲ ଝିଅ, ହଇଲ ମାଇପ ଝିଅ, ଉଠିଲ ଉଠିଲ।
ପିଲାଟାକୁ ଚିହ୍ନି ହେଲେ ଘରୁ କାଢିବ ନା ପୁଅ?
ହଁ, ପିଲାଟାକୁ ଚିହ୍ନିଲେ କଣ ବାଡ଼ ନଗେଇ ନା ଆଉ।
ଏ ପୁଅ, ପିଲାକୁ ଚିହ୍ନି ହେଲେ କୂଳ ତଠରେ ନଗେଇବା।
ହଁ ହଁ ହଁ, ଝିଅ ମାମୁଁ ସମସ୍ତିକରରେ।
ଏ ବାପା, ଝିଅ କାର? ଏ ତୋ ଝିଅ କିଏ, ମୋ ଝିଅ କିଏ?
ଏଇ ତମ ମା କିଏ, ମୋ ମା କିଏ?
ସବୁ ଗୋଟେ ରେ ବାୟା,
ତମ ବାପା କିଏ, ମୋ ବାପା କିଏ?
ଏ ସବୁ ଗୋଟେ ରେ ହୁଗୁଳି,
ତମ ଖୁଡ଼ି ଦାଦା କିଏ, ମୋ ଖୁଡ଼ି ଦାଦା କିଏ?
ସବୁ ଗୋଟେ ରେ ହୁଗୁଳି,
ତମ ମାଇପ କିଏ, ମୋ ମାଇପ କିଏ?
ସବୁ। ହେ, ଏଇଟା କେମିତି ହବ? ମୂର୍ଖ ପିଲା, ଏଇଟା କେମିତି ହବ?
କଣ ହବନି?
ତୋ ମାଇକିନା ଯିଏ, ମୋ ମାଇକିନା ସିଏ, ଏଡ଼ିକି ଟୁକୁଡ଼ି ହେଇକିରି କେଡ଼େ କେଡ଼େ କଥା କହୁଛି ପୁଅ।
ହଁ, କଣ ହେଲା?
ଆ ଇଆଡ଼େ, ଇଆଡ଼େ ଆରେ ପୁଅ, ଆଉନୁ ଇଆଡ଼େ, ଇଆଡ଼େ
ହଁ, ଗଲେ ମାରୁ, ଗଲେ ମାରୁ। ହଁ, ଗଲେ ମାରୁ। ହଁ, ଗଲେ ମାରୁ। ଆ ଆ ଆ ମାରୁ ଆ।
ଦେବୀର ପୁଅ,
ଗଲେ ମାରୁ। ହଁ ହଁ, କେତେରେ ପୁଅ ଗୁରୁମା କରୁଛୁ? ଗୁରୁମା ବଜେଇବୁ ଚାପଡ଼ା କତରେ।
ଯା ରଖ ରଖ, ରଖିଦିଅ ରଖିଦିଅ, ଥର ନାହିଁ କରନ। ହଁ,
କଦାପି ଗ୍ରହଣ କରିବି ନାହିଁ।
ଆହେ ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ସେଠାବରୁ ଚଳି ଗଲେ ରାଜଙ୍କ ଦୁଲ୍ହଣୀ। ଆଜ୍ଞା ଶ୍ରୀକୃଷ୍ଣଙ୍କ ପୁରେ ଯାଇ ପ୍ରବେଶ ହୋଇଲେ, ସକଳ ବୃତ୍ତାନ୍ତ ଶ୍ରୀକୃଷ୍ଣଙ୍କୁ ବୁଝାଇ କହିଲେ। ଶ୍ରୀକୃଷ୍ଣ ବୋଇଲେ, ଶୁଣ ଗୋ ମୋହର ଉତ୍ତର, ମାୟାବତୀ ପୁରକୁ ତୁମ୍ଭେ ଯାଅ ସତ୍ୱର। ଆଜ୍ଞା ଶ୍ରୀକୃଷ୍ଣଙ୍କ ଆଦେଶ ସୁଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ। ମାୟାବତୀଙ୍କୁ ସୁଭଦ୍ରା ମନ ଦୁଃଖରେ କହିଲେ, ବୀର ଅର୍ଜୁନ ମତେ ବିବାହ ନ କଲେ, ଆଉ ସ୍ତମ୍ଭନ ମୋହନ ବଶ୍ୟ ଉଚାଟନ କୁହୁକ କାଞ୍ଚନ ଏସବୁ ମନ୍ତ୍ରମାନ ମତେ ଦିଅ ଗୋ ବହନ। ତାହା ଶୁଣି ମାୟାବତୀ ମନ୍ତ୍ରମାନ ଦେଲେ, ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ମନ୍ତ୍ରମାନ ପାଇଣ ସୁଭଦ୍ରା ଆନନ୍ଦ ହୋଇଣ। ଅର୍ଜୁନ ମନ୍ଦିରକୁ ସୁଭଦ୍ରା କରିଲେ ଗମନ। ସାତ କବାଟ ପଡ଼ିଛି ବଜ୍ରର କିଳିଣୀ, ମନ୍ତ୍ର ପ୍ରଭା ସାତ କବାଟ ପଡ଼ିଛି ବଜ୍ରର କିଳିଣୀ। ଆ ମନ୍ଦିରରେ ନିଦ୍ରା ଯାଇଛନ୍ତି ଫାଲଗୁନି, ଦଶ ନାମକୁ ଧରିଣ ସୁଭଦ୍ରା ଡାକିଲେ।
ଅର୍ଜୁନ, ଫାଲ୍ଗୁନୀ, କିରୀଟି, ବିଜୟୀ। ଅର୍ଜୁନ ଫାଲ୍ଗୁନୀ କିରୀଟି ବିଜୟୀ, ଅର୍ଜୁନ ଫାଲ୍ଗୁନୀ କିରୀଟି ବିଜୟୀ। କୃଷ୍ଣ ବିଭଜ ଶ୍ଵେତ ବାହିନୀ ହେ ଧନୁର୍ଜୟୀ। ଏତେ ଡାକିଲେ, ଏତେ ଡାକିଲେ ନ ଶୁଣୁଛ କି ପାଇଁ? ଅର୍ଜୁନ ଫାଲ୍ଗୁନୀ କିରୀଟି ବିଜୟୀ।
ବୀର କର୍ଣ୍ଣ ପଥରେ ଶୁଣ, ଏତେ ଡାକିଲେ ନ ଶୁଣୁଛ କି ପାଇଁ? ଅର୍ଜୁନ ଫାଲ୍ଗୁନି କିରୀଟି ବିଜୟୀ।
ଆଜ୍ଞା ହିଁ ପରିଦୋଷ ନାମକୁ ଧରିଣ, ଉଠ ଉଠ ବୀରବର ହେ କୁନ୍ତୀଙ୍କ ନନ୍ଦନ। ସେତେବେଳେ ଅର୍ଜୁନଙ୍କ ନିଦ୍ରା ନ ଭାଙ୍ଗିଲେ। ନିଦ୍ରା ନ ଭାଙ୍ଗିବାରୁ ସୁଭଦ୍ରା ମନ୍ତ୍ର ଧୂଳିକି ପ୍ରୟୋଗ ଯେ କଲେ। ସାତ କବାଟ ପଡ଼ିଥିଲା ବଜ୍ରର କିଣିଣୀ, ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ସୁଭଦ୍ରା ମନ୍ଦିରକୁ ଗଲେ, ଅର୍ଜୁନଙ୍କ ରୂପକାନ୍ତି ନୟନେ ଦେଖିଲେ। କାମରେ ବିହୁଳିତ ଦେବୀ ସୁଭଦ୍ରା ହିଁ କାମ ପଞ୍ଚଶର ଦେହ ହୁଅଇ।
ଏ
ଅର୍ଜୁନଙ୍କ ପାଶେ ବସି ସୁଭଦ୍ରା ପାଦ ମଞ୍ଚାଳିଲେ। ବୀରବର ଅର୍ଜୁନ ନିଦ୍ରାରୁ ଉଠିଲେ, ଆଉ ସୁଭଦ୍ରାଙ୍କ ହସ୍ତ ଧରି ଆକର୍ଷଣ କଲେ।
କେତେରେ ପୁଅ ମୁଡୁଟା ହଉଛି ସେଇଠି।
ଉଠରେ ଏ ପୁଅ, ବଡ ଘର ପୁଅ ଉଠିଲେ।
ହଁ, ଏତା
ରାତି ଯାକ ଶୋଇଛନ୍ତି ରେ ବଡ ଘର ପୁଅ, ରହିପାରିବୁନୁ ଏଇଠି।
ରାତିରେ ଆଉ ନେ ପାଣି ନେ, ପାଣି ନେ,
ଦାନ୍ତ କାଠି ଦେ, ନଦୀ ଆଡେ ଯିବେ।
ନେ ଦାନ୍ତ କାଠି ନେ, ନଦୀଟା ନେ, ଦାନ୍ତ କାଠି ନେ।
ଏଇଟା ଦାନ୍ତ କାଟି ହିଲି ଦଉଛି ରେ, ବାଉଁଶ ଡାଙ୍ଗର ଆଣି ଦାନ୍ତ କାଟି ହିଲି ଦଉଛୁ।
ହଁ, ବାଉଁଶଟା ନାହିଁ ହେ, ଏଇଟା ମୁତିରେ ଦାନ୍ତଟା।
ଆଉ କଣଟା ଏଇଟା? ଏଇଟା କିଏ ଘଷିବ?
ହଁ,
ତୋ ପାଟିରେ ମାରି ଦେଖେ,
ଏ ଏଇଟା ବେଶୀ ଛୋଟ ହେଇଯିବ,
ତୋ
ଏ
ଆଉ ଟିକେ ନମ୍ବର, ଆଉ ଟିକେ ନମ୍ବୁଡି ଆଣେ।
ପାଟିରେ ମାରି ଦେଖେ।
ଏଇଟା ଧର, ଆଉ ଏଇଟା ନିଅ।
ଏଇଟା ହଉଛି ଆଇଲୁ, ଏଇଟା ହେଲେ ହବନି ରେ।
ହଁ, ଏଇଟା ହନି
ଏତେ ତ ବଡ ବଡ ଆଣୁଛୁ। ଆଉ
ବଡୁଟା ତ ହନି ବଡ।
ହଁ ହଉ, ହଁ
କାହିଁ ଗଲେ ମୋର ପ୍ରାଣପ୍ରିୟ ସୁଭଦ୍ରେ? ଆସ ପ୍ରିୟେ, ତୁମ ବିନା ଆଉ ମୁଁ ତିଳେ ମାତ୍ର ରହିପାରିବିନି।